ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ନୂଆ ଉପାୟରେ ବାଇଗଣରେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ ବନେଇବା। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଆକୁ ପ୍ଲେନ୍ ରାଇସ୍, ରୁଟି, ପରଟା ସହିତ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପିଟିକୁ। ବାଇଗଣ ତରକାରୀ ପାଇଁ ପ୍ରଥମେ ଆମେ ଗୋଟିଏ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ରେ 2 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିନେଇଛି। ତାପରେ ଏଥିରେ ଆମେ 10ରୁ 12 ପାଖୁଡ଼ା ରସୁଣ ଆଉ ଗୋଟିଏ ବଡ଼ ଖଣ୍ଡ ଅଦାକୁ ପକାଇକି ଟିକେ ଭାଜି ନେବା। ତାପରେ ଏଠି ମୁଁ 2ଟା ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, ଆକୁ ମଧ୍ୟ ଆଡ଼୍ କରିନେବା। ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବେ। ତାପରେ ଏଥିରେ ଆମେ ଦେବା ଟମାଟୋ। ମୁଁ ଏଠି 2ଟା ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, ଏଥିରେ ଆକୁ ଆମେ ଆଡ଼୍ କରିନେବା। ଟମାଟୋ, ପିଆଜ ଆଉ ରସୁଣ ଭଲ ଭାବରେ କୁକ୍ ହେବା ପାଇଁ ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପରେ କଭରକୁ ବାହାର କରିନେବା। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିନେବା। ଦେଖନ୍ତୁ, ଟମାଟୋଟି ଭଲ ଭାବରେ ସଫ୍ଟ ହେଇଯାଇଛି, ପିଆଜ ରସୁଣ ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି। ତାପରେ ଏଥିରେ ଆମେ ବାକି ସବୁ ମସଲା ଆଡ଼୍ କରିବା। ହାଫ୍ ଚାମଚ ଜିରା, ହାଫ୍ ଚାମଚରୁ ଟିକେ କମ୍ ଗୋଲମରିଚ, 1 ଚାମଚ ପାନମଧୁରୀ, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ହାଫ୍ ଚାମଚ ଗରମ ମସଲା ପାଉଡ଼ର। ତାପରେ ଏଠି ମୁଁ ନେଇଛି ହାଫ୍ କପ୍ ନଡ଼ିଆ କୋରା। ନଡ଼ିଆ କୋରା ଜାଗାରେ ଆପଣ ଏଠି ଛୋଟ ଛୋଟ ନଡ଼ିଆର ଖଣ୍ଡ ମଧ୍ୟ ନେଇପାରିବେ। ତ ଆକୁ ଆମେ ପକାଇକି ଭଲ ଭାବରେ ଆକୁ ମିକ୍ସ କରିନେବା। ମିକ୍ସ ଏମିତି କରି କରିକି ଲୋ ଫ୍ଲେମ୍ ରଖିକି ଆଉ 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ହେଇଗଲାଣି, ସବୁ ଜିନିଷ ଏଠି ଭଲ ଭାବରେ ମିଶି ଯାଇଛି ଆଉ ଭଲ ଭାବରେ ମଧ୍ୟ କୁକ୍ ହେଇଯାଇଛି। ତ ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଗଲା। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆକୁ ଆମେ କିଛି ଟାଇମ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ପରେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ବିଲକୁଲ ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ବାଇଗଣ ତରକାରୀ ବନେଇବା ପାଇଁ ଆମକୁ ଏଠି ଦରକାର ଛୋଟ ଛୋଟ ବାଇଗଣ। ଯେତେ ଛୋଟ ବାଇଗଣ ନେବେ, ଏହି ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମୁଁ ଏଠି 6ଟା ବାଇଗଣ ନେଇଛି। ତ ବର୍ତ୍ତମାନ ଆମେ ବାଇଗଣକୁ କଟ୍ ଲଗେଇବା। ଏମିତି ଗୋଟେ ଛୁରୀ ନେବେ, ଏହାର ଉପର ଭାଗରେ ଏମିତି ଦୁଇ ଭାଗ କରିକି ଆଉ କାଟି ନେବେ। ଆକୁ ପୁରା ସମ୍ପୂର୍ଣ୍ଣ କାଟିବେନି, ଅଧା ଅଧା କଟ୍ ଲଗେଇବାକୁ ଛାଡ଼ିବେ। ଦେଖନ୍ତୁ, ଏହିପରି ଭାବରେ ମୂଳରୁ ଯେମିତି 2 ଆଙ୍ଗୁଳି ଛଡ଼ା ରଖିବେ। ଆଉ ତାପରେ ଚେକ୍ କରିଦେବେ ଆଥିରେ ପୋକ ଫୋକ ଅଛି କି ନାହିଁ। ଏହିପରି ଭାବରେ ସବୁ ବାଇଗଣକୁ କାଟି ନେବେ। ତାପରେ ଏଇ ଯେଉଁ କଟା ବାଇଗଣ ଭିତରେ ଆମେ ଯେଉଁ ମସଲା ପେଷ୍ଟ ପ୍ରସ୍ତୁତ କରି ରଖିଥିଲେ, ତାକୁ ନେଇକି ଏମିତି ଦେଇନେବେ। ଭଲ ଭାବରେ ତା ଭିତରେ ଏମିତି ମସଲା ଦେଇନେବେ। ତ ଯେତେବେଳେ ଆମେ ତରକାରୀ ବନେଇ ଖାଇବା, ସେତେବେଳେ ବାଇଗଣ ଭିତର ପାର୍ଟଟା ବହୁତ ବଢ଼ିଆ ଲାଗିବ, ପୁରା ଟେଷ୍ଟି ଲାଗିବ। ବାଇଗଣ ଭିତରକୁ ପୁରା ମସଲା ଯିବ। ଏହିପରି ଭାବରେ ସବୁ ବାଇଗଣ ଭିତରେ ମସଲା ଦେଇନେବେ। ଦେଖନ୍ତୁ, ଏଠି ଆମେ ସବୁ ବାଇଗଣ ଭିତରେ ମସଲା ଭରି ନେଲେ। ତେବେ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ବାଇଗଣକୁ ଟିକେ ଭାଜି ନେବା। ସେଥିପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ରେ 2ରୁ 3 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିବେ। ତାପରେ ଏଇ ଯେଉଁ ବାଇଗଣକୁ ନେଇକି ସବୁ ଦେଇଦେବେ। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେନି, ନହେଲେ ବାଇଗଣ ଗୁଡ଼ିକ କଇଁଥା ହେଇଯିବ। ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ବର୍ତ୍ତମାନ ଆକୁ ଆମେ କଭର୍ କରିକି 2 ମିନିଟ୍ ପାଇଁ ଫ୍ରାଏ ହେବା ଲାଗି ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଏବେ ଆମେ କଭର୍କୁ ବାହାର କରିନେବା ଆଉ ବାଇଗଣକୁ ଓଲଟେଇ ଦେବା ଆର ପାଖ ସାଇଡ଼୍କୁ ଫ୍ରାଏ କରିବା ଲାଗି। ଏମିତି ଆକୁ କଭର୍ କରି କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏହାର ସବୁ ସାଇଡ଼୍ ସେମିତି ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ ଭିତରେ ରଖିବେ। ବିଲକୁଲ ବି ଆକୁ ଲୋ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ରେ ଯଦି ଫ୍ରାଏ କରିବେ, ତାହେଲେ ବାଇଗଣ ଗୁଡ଼ିକ ପୁରା କଇଁଥା ହେଇଯିବ, ତରକାରୀର ଟେଷ୍ଟ ଭଲ ଆସିବନି।
ଆକୁ ଏମିତି କଭର୍ କରିକି 1-2 ମିନିଟ୍ରେ ଥରେ ଲେଖା ଏମିତି ଓଲଟ ପାଲଟ କରିକି ଏହାର ସବୁ ସାଇଡ଼୍ସକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଭଲ ଭାବରେ ଆକୁ ଏମିତି ଭାଜି ନେବେ। ତ ଦେଖନ୍ତୁ, ଏଠି ଆମର ବାଇଗଣର ସବୁ ସାଇଡ଼୍ସ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ବାଇଗଣ ଭଲ ଭାବରେ କୁକ୍ ମଧ୍ୟ ହେଇଗଲାଣି ଆଉ ବାଇଗଣ ସଫ୍ଟ ବି ହେଇଗଲାଣି। ତ ବାଇଗଣ ଏଠି ପୁରା ଭଲ ଭାବରେ ଭାଜି ହେଇଗଲା। ତ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ତରକାରୀ ବନେଇବା। ସେଥିପାଇଁ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ସେଥିରେ ଆମେ ହାଫ୍ ଚାମଚ ସୋରିଷକୁ ପକାଇ ଭଲ ଭାବରେ ଫୁଟେଇ ନେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଆଗରୁ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ମସଲା ପେଷ୍ଟ, ତାକୁ ଆମେ ଏଥିରେ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ଏହି ବାଇଗଣ ମସଲାର ଗ୍ରେଭି ଟିକେ ଥିକ୍ ଦରକାର, ତାହେଲେ ଆପଣ ଏଠି ପ୍ରଥମେ ତେଲରେ ଗୋଟିଏ ପିଆଜକୁ ଚୁନ ଚୁନ କରି କାଟିକି ପକାଇକି ଟିକେ ଫ୍ରାଏ କରିନେବେ। ତାପରେ ମସଲା ପେଷ୍ଟକୁ ପକାଇକି ମିକ୍ସ କରିନେବେ। ତାପରେ ଏଥିରେ ଆମେ 2ଟି କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ପକାଇଦେବା। ମସଲା ଭଲ ଭାବରେ ଫ୍ରାଏ ହେବା ପାଇଁ ଆଉ ମସଲା ତଳେ ନ ଲାଗିବା ପାଇଁ ଏଥିରେ ଆମେ ହାଫ୍ କପ୍ ପାଣି ଆଡ଼୍ କରିଦେବା। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିନେବା। ଦେଖନ୍ତୁ, ଏ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ମସଲାକୁ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିନେବା। 4 ମିନିଟ୍ ପରେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏହି ବାଇଗଣ ମସଲାରେ ଟିକେ ଗ୍ରେଭି ରଖିବି, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଯଦି ବାଇଗଣ ମସଲାକୁ ପୁରା ଡ୍ରାଏ ବନେଇବେ, ତାହେଲେ ଆପଣ ଏଠି ହାଫ୍ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିପାରିବେ। ତ ଆକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ପାଣିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣି ଟିକେ ଫୁଟି ଆସିଲାଣି। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଏଥିରେ ଆମେ ହାଫ୍ କପ୍ ତେନ୍ତୁଳି ରସ ପକାଇବା। ମୁଁ ଅଧଘଣ୍ଟା ଆଗରୁ ଗୋଟେ ତେନ୍ତୁଳିକୁ ହାଫ୍ କପ୍ ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ଭଲ ଭାବରେ ଚକୁଟିକି ଛାଣିକି ତାର ରସ ନେଇଛି ହାଫ୍ କପ୍, ଯେଉଁଥିରେ କି ତରକାରୀର ଟେଷ୍ଟ ଟିକେ ଖଟା ଖଟା ଆସିବ, ବହୁତ ଭଲ ଲାଗିବ। ଆପଣ ଯଦି ତେନ୍ତୁଳି ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ତ ଆକୁ ଆମେ ଭଲ ଭାବରେ ମିକ୍ସ କରିନେଲେ, ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ଗ୍ରେଭି ଭଲ ଭାବରେ ଫୁଟି ଆସିଲାଣି। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ପାଣି ଏମିତି ଭଲ ଭାବରେ ଫୁଟିଲା ପରେ ତାପରେ ଯାଇକି ଯେଉଁ ବାଇଗଣ ଆମେ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିନେବେ। ପାଣି ଫୁଟିଲା ପରେ ଯାଇକି ବାଇଗଣ ଆଡ଼୍ କରିବେ, ନହେଲେ ବାଇଗଣ ଗୁଡ଼ିକ ଟିକେ କଇଁଥା ହେଇଯିବାର ଚାନ୍ସ ରହିଥାଏ। ତ ଗୋଟି ଗୋଟି କରିକି ସବୁ ବାଇଗଣକୁ ଆମେ ଆଡ଼୍ କରିନେବା। ଏହି ତରକାରୀ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣ ଥରେ ଏହି ପ୍ରୋସେସ୍ରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ପକ୍କା ଜଣାଇବେ କମେଣ୍ଟ କରିକି। ତ ଭଲ ଭାବରେ ଆକୁ ଆମେ ଟିକେ ଏପଟ ସେପଟ କରିକି ଗୋଳେଇ ନେବା ଗ୍ରେଭି ସହିତ ବାଇଗଣକୁ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି 10 ମିନିଟ୍ ପାଇଁ କୁକ୍ କରିବା। 10 ମିନିଟ୍ ପରେ ଆମେ କଭର୍କୁ ବାହାର କରିନେବା। ୱାଓ, ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିନେବା। ବାସ୍ନା ମଧ୍ୟ ବହୁତ ବଢ଼ିଆ ଏଥିରୁ ଆସୁଛି। ଆଗରୁ ଆମେ ବାଇଗଣକୁ ଫ୍ରାଏ କରିଥିଲେ, ସେଥିପାଇଁ ବେଶୀ ଟାଇମ୍ ଲାଗିବନି ଏହି ତରକାରୀ ବନେଇବା ପାଇଁ। ଖୁବ୍ କମ୍ ଟାଇମ୍ ମଧ୍ୟରେ ତରକାରୀ ରେଡ଼ି ହେଇଯିବ। ତ ଏଇଟା ଏବେ ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଫାଇନାଲି ଆମର ବାଇଗଣ ମସଲା ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଚାହିଁଲେ ଏଠି କିଛି କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ବାଇଗଣ ମସଲା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।